ବର୍ତ୍ତମାନ ଓଡ଼ିଆ ସିନେମାର ଯେଉଁ ଅବସ୍ଥା, ସେ ଅବସ୍ଥା ଭିତରେ ପୁଣି ରଜା ଆସିଲେ ଯେମିତି ତାଙ୍କ ପଛରେ ପଟୁଆର ଆସେ, ଆଜି ସେଇ ଦୃଶ୍ୟ ପୁଣି ଥରେ ରିପିଟ୍ ହେଉଛି। କାରଣ ଏଇଟା କେବଳ ଓଡ଼ିଶାରେ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ହିଁ ଘଟେ। ଅନୁଭବ ମହାନ୍ତି ନଥିଲେ ହଲ୍ ଚାଲିବନି, ଲୋକମାନେ ହଲ୍କୁ ଆସିବେନି। ଅନୁଭବ ମହାନ୍ତିଙ୍କ ସିନେମା ଆସିଲେ ଲୋକ ପାଗଳ ଭଳି ଭିଡ଼ ହେବେ। ବହୁ ଦିନରୁ ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ ଅଛି ବର୍ତ୍ତମାନ, ମାନେ କେବଳ କଟକ ନୁହଁ, କୋରାପୁଟ, ରାୟଗଡ଼ା ସବୁଠୁ ମାନେ କେତେ ତାଙ୍କ ଫ୍ୟାନ୍ ଅଛନ୍ତି। ସେଠି ଜଣେ ଭାଇ ବସିଛନ୍ତି, ହ୍ୟାଣ୍ଡିକ୍ୟାପ୍, ଚାଲିପାରୁନାହାନ୍ତି। ଅନୁଭବ ମହାନ୍ତିଙ୍କ ବ୍ୟକ୍ତିତ୍ୱ, ଅନୁଭବ ମହାନ୍ତିଙ୍କ ଆକର୍ଷଣ ଓଡ଼ିଶା ଲୋକଙ୍କୁ, ସିନେମା ଦୁନିଆକୁ ପାଗଳ କରିଛି। ଲୋକ 5 ବର୍ଷ ଧରି ଅପେକ୍ଷାରତ ଥିଲେ ଅନୁଭବ ମହାନ୍ତିଙ୍କ ଫିଲ୍ମ କେମିତି ଆସିବ। ଆଜି ଯେତେବେଳେ ଅନୁଭବ ମହାନ୍ତିଙ୍କ ଫିଲ୍ମ ପର୍ଦ୍ଦାରେ ପଡ଼ୁଛି 5 ବର୍ଷ ପରେ, ଲୋକେ ଆଉ ଘରେ ନାହାନ୍ତି, ଲୋକେ ହଲ୍ ପାଖରେ। ଏଇଠି ଆପଣ ଯେମିତି ସଙ୍ଗମରେ ଭିଡ଼ ଦେଖିଲେ, ଆପଣ ଭୁବନେଶ୍ୱରରେ ବି ପ୍ରିମିୟର ଅଛି ସନ୍ଧ୍ୟାବେଳେ, ତାଠୁ ଅସଂଖ୍ୟ ଭିଡ଼ ଦେଖିବେ। ଆଉ ହପ୍ତା ହପ୍ତା ଧରି ଅନୁଭବ ମହାନ୍ତିଙ୍କର ଯେମିତି ରେକର୍ଡ଼ ଅଛି ଯେ ହଲ୍ ଗୁଡ଼ା ହାଉସଫୁଲ୍ ଯାଏ, ସେମିତି ଯେମିତି 69 ହଲ୍ସରେ ରିଲିଜ୍ ହେଇଛି, ଏଇଟା ବି ଗୋଟେ ରେକର୍ଡ଼। ଆଉ ବ୍ଲକବଷ୍ଟର ହେବ ହିଁ ହେବ। ଆଉ ପରେ ପରେ ରାବଣ ତ ଆପଣ ଜାଣିଥିବେ ଆସୁଛି। ଅନୁଭବ ମହାନ୍ତି କରିବା ଷ୍ଟାର୍ଟ କଲା ମାନେ ଆଉ ବସିକି ରହିବେନି। ଆପଣମାନେ ଏମିତି ଏଣ୍ଟରଟେନ୍ ହେବେ, ଲୋକଙ୍କ ଭିଡ଼ ଲଗିବ, ହଲ୍ରେ ବେପାର ହେବ, ସିନେମା ଶିଳ୍ପ ଓଡ଼ିଶାର ଉନ୍ନତି ହେବ।
ଯେମିତିକି ଆଜି ରିଲିଜ୍ ହେଇଛି ଗୁଡୁ ଗ୍ୟାଙ୍ଗଷ୍ଟାର ବି, ତ ଗୁଡୁ ଗ୍ୟାଙ୍ଗଷ୍ଟାର ଆଉ ଲଭ୍ ଇନ୍ ଲଣ୍ଡନ ମାନେ କ୍ଲାସ୍ ହେବାର କିଛି ସମ୍ଭାବନା କି ଲୋକ ଦର୍ଶକ?
ନୋ ଚାନ୍ସ। ଅନୁଭବ ମହାନ୍ତିଙ୍କ ସିନେମା ସାଙ୍ଗରେ କୌଣସି ସିନେମାକୁ କମ୍ପେୟାର କରିବା ସବୁଠୁ ବଡ଼ ମୂର୍ଖାମି। କିନ୍ତୁ ମୁଁ କହିବି, ଓଡ଼ିଶାରେ ସବୁଗୁଡ଼ା ସିନେମା ଚାଲୁ, ଛୋଟ ବଡ଼ ଯେତିକି ସିନେମା ହେଉଛି ସବୁ ସିନେମା ଚାଲୁ। ଓଡ଼ିଶା ଶିଳ୍ପ, ସିନେମା ଶିଳ୍ପଟା ଯେଉଁ ଆମର ବସିଯାଇଛି, ସେଇଟା ଅପଲିଫ୍ଟ ହେଉ। କିନ୍ତୁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଅଲଗା କୌଣସି ହିରୋ ହିରୋଇନ୍, ତାଙ୍କୁ ଯଦି ଆପଣ ପଚାରିବେ, ସେମାନେ ନିଜକୁ କମ୍ପେୟାର କରିବେନି। ତେଣୁ ଅନୁଭବ ମହାନ୍ତି ଏକ ଗୋଟେ ଅନଟଚ୍ ଫିଗର, ଯେମିତି କହନ୍ତି ସୁପରମ୍ୟାନ୍, ସେଇ ଟାଇପ୍ର ଅନୁଭବ ମହାନ୍ତିଙ୍କର ବ୍ୟକ୍ତିତ୍ୱ। ତାଙ୍କ ପାସଙ୍ଗରେ କୌଣସି ହିରୋ ହିରୋଇନ୍କୁ ଆମେ କମ୍ପେୟାର କରିବା, ଗୁଡୁ ଗ୍ୟାଙ୍ଗଷ୍ଟାର ଭଲ ହେଇଥିବ, ୟଙ୍ଗ ପିଲା ଅଛନ୍ତି, ୟଙ୍ଗ ଝିଅ, ୟଙ୍ଗ ହିରୋଇନ୍, ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ। କିନ୍ତୁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ତାଙ୍କୁ ବର୍ତ୍ତମାନ କମ୍ପେୟାର କରିବା ଗୋଟେ ମୂର୍ଖାମି, ଧୃଷ୍ଟତା ହେବ।